ଭର୍ସେସ୍ ଆଇପିଏସ୍ ଅଧିକାରୀଙ୍କ ସୋସିଆଲ ମିଡିଆ ଫାଇଟ୍। ଦୁଇ ମହିଳା ପ୍ରଶାସନିକ ଅଧିକାରୀଙ୍କ 3 ବର୍ଷର ବିବାଦ। ବିବାଦ ଥମିବାର ନାଁ ଧରୁନଥିଲା। ଦୁହିଁଙ୍କ ହାଇଭୋଲ୍ଟେଜ୍ ଡ୍ରାମାରେ ସୁପ୍ରିମକୋର୍ଟଙ୍କ ଏଣ୍ଟ୍ରି। କର୍ଣ୍ଣାଟକ କ୍ୟାଡର ଦୁଇ ବରିଷ୍ଠ ମହିଳା ଅଧିକାରୀ ଆଇଏଏସ୍ ରୋହିଣୀ ସିନ୍ଧୁରୀ ଏବଂ ଆଇପିଏସ୍ ରୂପା ମୁଦଗିଲଙ୍କ ମଧ୍ୟରେ ଗତ 3 ବର୍ଷ ଧରି ଲଢ଼େଇ ଚାଲିଛି, ତାହା ପୁଣି ସୋସିଆଲ ମିଡିଆ ପୋଷ୍ଟକୁ ନେଇ। ତେବେ ଏହି ଅଧିକାରୀ ଦୁଇ ଜଣ ରାଜ୍ୟ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ମଧ୍ୟ ପରସ୍ପର ବିବାଦ ଯାଇ ବର୍ତ୍ତମାନ ସୁପ୍ରିମକୋର୍ଟରେ ପହଞ୍ଚିଛି, ଯାହାକୁ ସବୁଦିନ ପାଇଁ ସମାପ୍ତ କରିବାକୁ ସୁପ୍ରିମକୋର୍ଟ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ସୁପ୍ରିମକୋର୍ଟ ବର୍ତ୍ତମାନ ଉଭୟ ପକ୍ଷଙ୍କୁ କହିଛନ୍ତି ଯେ ବାସ୍, ଆଉ ନୁହେଁ, ଆପଣ ଦୁଇ ଜଣ ଦକ୍ଷ ଅଧିକାରୀ ଏହି ଲଢ଼େଇ କରି ନିଜର କ୍ୟାରିୟର ନଷ୍ଟ କରୁଛନ୍ତି। ତେବେ ଦୁଇ ମହିଳା ପ୍ରଶାସନିକ ଅଧିକାରୀଙ୍କୁ ଏଭଳି କହି ଦୁହିଁଙ୍କ ମଧ୍ୟରେ ଶାନ୍ତି ସ୍ଥାପନ କରିବାକୁ ଅନୁରୋଧ କରିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ତେବେ ସୂଚନା ଅନୁସାରେ 3 ବର୍ଷ ପୂର୍ବେ ଅର୍ଥାତ୍ 2023 ଫେବୃଆରୀ ଆଇପିଏସ୍ ଅଧିକାରୀ ରୂପା ମୁଦଗିଲ ଆଇଏଏସ୍ ଅଧିକାରୀ ରୋହିଣୀ ସିନ୍ଧୁରୀଙ୍କ ବିରୋଧରେ ସୋସିଆଲ ମିଡିଆରେ କିଛି ପୋଷ୍ଟ କରିଥିଲେ, ଯେଉଁ ପୋଷ୍ଟରେ ଆଇଏଏସ୍ଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଭଳି ଅଭିଯୋଗ ମଧ୍ୟ ଆସିଥିଲା। ତେବେ ଏହି ପୋଷ୍ଟ ବିରୋଧରେ ଆଇଏଏସ୍ ରୋହିଣୀ ଆଇପିଏସ୍ ରୂପାଙ୍କ ବିରୁଦ୍ଧରେ କୋର୍ଟକୁ ଯାଇଥିଲେ। ଆଇଏଏସ୍ ରୂପା ମଧ୍ୟ ଏହାକୁ ଚ୍ୟାଲେଞ୍ଜ କରି କର୍ଣ୍ଣାଟକ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ତାଙ୍କର ଆବେଦନ ଖାରଜ ହୋଇଯାଇଥିଲା ଏବଂ ଦୁହିଁଙ୍କ ବଦଳି ହୋଇଥିଲା। ହେଲେ ବିବାଦ ଥମିନଥିଲା। ଶେଷରେ ଏହି ବିବାଦ ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ପରେ ଜୁନ୍ 12 ତାରିଖରେ ମାମଲାର ଶୁଣାଣି ସମୟରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଥିଲେ ଯେ ଏଭଳି ଲଢ଼େଇରେ କାହାର ମଧ୍ୟ ଲାଭ ହେବ ନାହିଁ, ବରଂ ଏଥିରେ ସାଧାରଣ ଜନତାଙ୍କ ଆସ୍ଥା, ପ୍ରଶାସନିକ ବିଶ୍ୱସନୀୟତା ଏବଂ ନିଜର ବ୍ୟକ୍ତିଗତ ଛବିରେ କ୍ଷତି ହେଉଛି। ତେବେ ଏହି ମାମଲାର ସମାଧାନ ପାଇଁ ଶୁକ୍ରବାର ସୁପ୍ରିମକୋର୍ଟ ପୂର୍ବତନ ବିଚାରପତି କୁରିଆନ ଜୋସେଫଙ୍କୁ ମଧ୍ୟସ୍ଥ ଭାବେ ନିଯୁକ୍ତି କରିଛନ୍ତି। ସେ ଉଭୟ ପକ୍ଷର ଆଲୋଚନା କରି ସମାଧାନର ରାସ୍ତା ବାହାର କରିବେ। ତେବେ ଏହି ଲଢ଼େଇର ସମାଧାନ କେବେ ହେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Reporters Today.